ଲକଡାଉନ ସମୟରେ ସମ୍ପୂର୍ଣ୍ଣ ଦେଶୀୟ ଜ୍ଞାନ କୌଶଳରେ ଭେଣ୍ଟିଲେଟର ତିଆରି କରିଛନ୍ତି ବିଟେକ୍ ତୃତୀୟ ବର୍ଷରେ ପଢ଼ୁଥିବା IT ଛାତ୍ର। କରୋନା ମହାମାରୀ ସମୟରେ ରୋଗୀଙ୍କ ଯେଭଳି ଅକ୍ସିଜେନ୍ ଅଭାବରୁ ମୃତ୍ୟୁ ନ ହେଉ, ତାହାକୁ ଦୃଷ୍ଟିରେ ରଖି କରାଯାଇଛି। ସେ ପ୍ରସ୍ତୁତ କରିଥିବା ଭେଣ୍ଟିଲେଟରଟି ରୋଗୀଙ୍କୁ ଜରୁରୀ ପରିସ୍ଥିତିରେ ସୁବିଧାରେ ଅକ୍ସିଜେନ୍ ଯୋଗାଇ ଦେଇପାରିବ। ତାହା ସହିତ ସ୍ୱଳ୍ପ ଖର୍ଚ୍ଚରେ ମଧ୍ୟ ବଜାରରେ ଉପଲବ୍ଧ ହୋଇପାରିବ। ଜଣେ ଶ୍ୱାସଜନିତ ସମସ୍ୟା ରୋଗୀଙ୍କୁ ଏହାକୁ ଘରେ ରଖି ବ୍ୟବହାର କରିପାରିବେ। ଗଞ୍ଜାମ ଜିଲ୍ଲା ଭଞ୍ଜନଗର ସହରର ବିଟେକ୍ ଛାତ୍ର ଅନନ୍ୟ ଅପ୍ରେମ୍ୟ ଭୁବନେଶ୍ୱରରେ ରହି ଇଞ୍ଜିନିୟରିଂ କରୁଛନ୍ତି। ଲକଡାଉନ ପରଠାରୁ କଲେଜ ବନ୍ଦ ହେବା ପରେ ସେ ନିଜ ଘରେ ରହୁଛନ୍ତି। ବାପାଙ୍କ କଥାରେ ଅନୁପ୍ରାଣିତ ହୋଇ କରୋନା ସମୟରେ ରୋଗୀଙ୍କ ପାଇଁ କିଛି କରିବାରେ ଜିଜ୍ଞାସା ମନରେ ଆସିଥିଲା। ନିଜ ଅଧ୍ୟାପକଙ୍କ ପରାମର୍ଶ କ୍ରମେ 8 ଜଣଙ୍କୁ ନେଇ ଏକ ଟିମ୍ ହୋଇଥିଲା। ଭେଣ୍ଟିଲେଟରଟିକୁ ପ୍ରସ୍ତୁତ କରିବା ପାଇଁ ପୁରା ଟିମ୍ ପ୍ରୟାସ ଆରମ୍ଭ କରିଥିଲେ। Oxygen holding ring set, neck seal, bacterial filter, P bulb, three way conductor, tubing circuit, Ambu bag ସଂଗ୍ରହ କରିବାକୁ ପଡ଼ିଥିଲା। ଏହିସବୁ ସାମଗ୍ରୀରେ ପ୍ରସ୍ତୁତ ହୋଇଛି ପୁରା ସ୍ୱଦେଶୀ ଭେଣ୍ଟିଲେଟର। ଏହି ଭେଣ୍ଟିଲେଟରର ନାମ ଦେଇଛନ୍ତି ସ୍ୱାନର। ଏହାକୁ ଅମ୍ଳଜାନ ସିଲିଣ୍ଡର ରଖିଥିବା ରୋଗୀ ଏବଂ ଯେଉଁମାନଙ୍କ ପାଖରେ ସିଲିଣ୍ଡର ନାହିଁ, ସେମାନେ ମଧ୍ୟ ଆମ୍ବୁ ବ୍ୟାଗକୁ ହାତରେ ପମ୍ପିଂ କରି ବ୍ୟବହାର କରିପାରିବେ। ଶ୍ୱାସ ପ୍ରଶ୍ୱାସ ନେବାରେ ଯନ୍ତ୍ରଣା ଅନୁଭବ କରୁଥିବା ରୋଗୀଙ୍କ ପାଇଁ ଏହା ବେଶ୍ ଫଳପ୍ରଦ ହୋଇପାରିବ। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ସାରା ଭାରତ ବନ୍ଦ ଥିବା ସମୟରେ ସମସ୍ତ ଭେଣ୍ଟିଲେଟର ସାମଗ୍ରୀକୁ ସଂଗ୍ରହ କରିବାରେ ସଫଳ ହୋଇଛନ୍ତି। ପୁରା ଡିଭାଇସ୍ ବନାଇବା ପାଇଁ 4 ମାସ ସମୟ ଲାଗିଥିବା କଥା କହିଛନ୍ତି ଅନନ୍ୟ। ଗଞ୍ଜାମ ଜିଲ୍ଲା ବେଲଗୁଣ୍ଠାରୁ CH Suresh ସୁବୁଦ୍ଧିଙ୍କ ରିପୋର୍ଟ, ଉତ୍କଳ ଖବର।